ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆମ୍ବ ଖଟା ରେସିପି। ୟାକୁ ଆପଣ ଓଷା ଉପାସରେ ଅରୁଆ ଭାତ ସାଙ୍ଗରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ଆମ୍ବ ସରିବା ପୂର୍ବରୁ ଥରେ ବନେଇ ନିଅନ୍ତୁ। ଆପଣ ତ ଆମ୍ବ ଖଟା ରେସିପି ବହୁତ ଥର ବନେଇଥିବେ, ଥରେ ମୋ ପ୍ରୋସିଜିଅର ବନାନ୍ତୁ, ଆଶା କରୁଛି ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଆମ୍ବ ଖଟା ବନେଇବା ପାଇଁ ଏଇଠି ଦୁଇଟା ଆମ୍ବକୁ ଏଇଠି ମୁଁ କାଟିକି ରଖିଛି ଏଇଭଳି ଭାବେ। ତ ଏଇଠି ମୁଁ କିଛି ତେଲକୁ ରଖିଛି, ଆଉ ଏଇଠି କିଛି ଫୁଟଣକୁ ରଖିଛି, ଆଉ ଏଇଠି ଦୁଇଟା ଶୁଖିଲା ଲଙ୍କା, ଆଉ ଏଇଠି କିଛି ଅଦାକୁ ଛେଚିକି ରଖିଛି, କିଛି ଭୃଷୁଙ୍ଗା ପତ୍ର, ଆଉ ଏଇଠି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ରଖିନେଇଛି। ଏବେ ଗୋଟେ କଡ଼େଇକୁ ବସେଇ ନେଇଥିଲି। ସେ ଗରମ ହେଲା ପରେ ସେଥିରେ ମୁଁ ତେଲକୁ ପକାଇ ନେଲି। ତେଲ ଗରମ ହେଲା ପରେ ସେଥିରେ ଆମେ ଫୁଟଣକୁ ପକାଇ ନେବା। ସେଥିରେ ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଦେଇଥିଲି। ଆପଣ ଚାହିଁଲେ ପଞ୍ଚୁ ଫୁଟଣ ବି ପକାଇ ପାରିବେ। ତ ଫୁଟଣ ଭଲ ଭାବରେ ଫୁଟିଲା ପରେ ଏଇଠି ମୁଁ ଭୃଷୁଙ୍ଗା ପତ୍ର ଆଉ ଏଇଠି ମୁଁ ଅଦା ଆଉ ଲଙ୍କାକୁ ପକାଇ ନେଲି। ଏଇଠି ତାକୁ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ ଫ୍ରାଏ କରିନେବା। ଯେମିତିକି ଅଦା ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଫ୍ରାଏ କରିନେବେ। ତ ଏଇଠି ସେ ସେତିକି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମ୍ବକୁ ପକାଇ ନେବା। ଆମ୍ବକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମ୍ବକୁ ପକାଇଲା ପରେ ଭଲ ଭାବରେ ଗୋଳେଇ ନେବା। ଏଇଠି ଭଲ ଭାବରେ ଗୋଳେଇଲା ପରେ ଏବେ ସେଥିରେ ଆମେ ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ପକାଇ ନେଲି। ଯେହେତୁ ଆମେ ଓଷା ଉପାସରେ ବନେଇବା, ଏତେ କିଛି ମସଲା ମୁଁ ପକାଇନି। ଆପଣ ଚାହିଁଲେ ଅଲଗା କିଛି ମସଲା ବି ପକାଇ ପାରିବେ। ତ ଏଇଠି ପକାଇଲା ପରେ ଏଇଠି ମୁଁ ଅଳ୍ପ କିଛି ପାଣିକୁ ଦେଇଦେଲି। ପାଣିକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ତ ଏଇଠି ଭଲ ଭାବରେ ଗୋଳେଇଲା ପରେ ଆମେ ତାକୁ କଭର୍ କରିକି ଏଇଠି ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ତାକି ଆମ୍ବ ଟିକେ ସଫ୍ଟ ହେଇଯିବ। ତ ଏଇଠି 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମ୍ବ ଟିକେ ସଫ୍ଟ ହେଇଗଲାଣି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏଇଠି ଏବେ ମୁଁ ଗୁଡ଼କୁ ପକାଇ ନେବି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ତ ଏଇଠି ମୁଁ ହାଫ୍ ଗିନା ଗୁଡ଼କୁ ପକାଇଛି। ଆପଣଙ୍କ ଆମ୍ବ କେତିକି ଖଟା ଥିବ, ସେଇ ଅନୁସାରେ ଆପଣ ମିଠାକୁ ପକାଇ ନେବେ। ତ ଏଇଠି ଗୁଡ଼କୁ ପକାଇ ନେଲି ମୁଁ। ତ ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ତ ଏଇଠି ଗୁଡ଼କୁ ପକାଇଲା ପରେ ଗିନାରେ ଯେଉଁ ଗୁଡ଼ ଲାଗିଥିଲା, ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ବି ପକାଇ ନେଲି। ତ ଏଇଠି ମୁଁ ଗୋଟେ ବାଉଲ୍ ପାଣିକୁ ବି ଦେଇଦେଲି। ଦେଲା ପରେ ଏଇଠି ଭଲ ଭାବରେ ଗୋଳେଇ ନେବା, ଯେମିତି ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ। ତ ଏଇଠି ଭଲ ଭାବରେ ମୁଁ ଗୋଳେଇ ନେଉଛି। ତ ଗୋଳେଇଲା ପରେ ଏଇଠି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା ଆମ୍ବକୁ ଭଲ ଭାବରେ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲାଣି। ଆଉ ଆମ୍ବ ଖଟାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି, ପୁରା ମନ୍ଦିରରେ ଯେଉଁଭଳି ବନେ ସେଇଭଳି ବାସ୍ନା ଆସିଲାଣି। ତ ଏଇଠି ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ପୁଣି କଭର୍ କରିକି ଏଇଠି ଆଉ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, କାହିଁକିନା କାଳେ ପାଣି ଶୁଖିଯିବ, ଡ୍ରାଏ ହେଇଯିବ, ସେଥିପାଇଁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, ଆମ୍ବ ଖଟା ବିଲକୁଲ ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଅଧିକ ଟିକେ ଯଦି ଗ୍ରେଭି ରଖିବା ପାଇଁ ଚାହିଁବେ, ଅଧିକ ଟିକେ ପାଣି ରଖିପାରିବେ। ତ ଏଇଠି ମୁଁ ତ ଏବେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ଜିରାକୁ ଗୁଣ୍ଡ କରି ରଖିଥିଲି, ଏବେ ତାକୁ ପକାଇଦେଲି। ଖଟାରେ ଜିରା ଲଙ୍କା ଗୁଣ୍ଡଟା ଦେଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ପକାଇକି ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଗରମା ଗରମ ଆମ୍ବ ଖଟା ଆମର ବିଲକୁଲ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତେବେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଠି ଆମର ଗରମା ଗରମ ଖଟା ବିଲକୁଲ ରେଡ଼ି ହେଇଯାଇଛି। ଧନ୍ୟବାଦ, ଜୟ ଜଗନ୍ନାଥ।